ପୁଣି ଶ୍ରୀମନ୍ଦିର ଭିତରେ ପଶିଲା ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ଭିତର ଚଷମା ସହିତ ସଂଯୁକ୍ତ ହିଡେନ୍ କ୍ୟାମେରା ନେଇ ଜଣେ ବ୍ୟକ୍ତି ଭିଜୁଆଲ ସୁଟିଂ କରୁଥିବା ସମୟରେ ସୁରକ୍ଷା କର୍ମୀଙ୍କ ହାତରେ ଧରାପଡ଼ିଛନ୍ତି।
ଆଜି ଗୋଟେ ଯେତେବେଳେ ଆମର ଷ୍ଟାଫ ଆଉ ମନ୍ଦିରର ସିକ୍ୟୁରିଟି ଷ୍ଟାଫ, ତାଙ୍କର ଲୋକ ଯେତେବେଳେ ଭକ୍ତମାନଙ୍କୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଚେକିଂ କରାଯାଏ, ସେ ସବୁ ସମୟରେ ଗୋଟେ ସ୍ପେକ୍ଟିକଲ ଯାହାକୁ କହୁଛନ୍ତି, ଯୋଉଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯୋଉ ଯନ୍ତ୍ର ଅଛି, ସେଟା ଗୋଟେ ରେକର୍ଡିଂ ଡିଭାଇସ୍ ଅଛି, ଯୋଉଟାକି ଏ ବ୍ୟକ୍ତି ବ୍ୟବହାର କରୁଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ଅରୂପ ରୟ, ଯାହାର ବୟସ ହେଉଛି 31 ବୟସ ଆଉ ସିଏ କୋଲକାତାରୁ ଆସିଥିଲେ ତାଙ୍କର ପରିବାର ସାଙ୍ଗରେ। ଆଉ ଯାହା ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ ବର୍ତ୍ତମାନ କରାଯାଉଛି କି ସେଟାକୁ ନେଇକି ସେମାନେ କ'ଣ ବ୍ୟବହାର କରିଛନ୍ତି। ଏ ଫୋନ ଯୋଉ ତାଙ୍କର ଫୋନ ମଧ୍ୟ ଆମେ ସିଜର କରୁଛୁ। ତାକୁ Temple Act under section 30 ତାଙ୍କ ଉପରେ ଗୋଟେ ମାମଲା ରୁଜୁ କରିକି ଆମେ ତାଙ୍କର ଯୋଉ ଡିଭାଇସ୍ ଅଛି, ତାକୁ ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। और ଏମିତି ଆମର ଯେତେ ବି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ବ୍ରିଫ୍ କରାହେଇଛି, ଦେଖାହେଇଛି ଏମିତି ଯୋଉ କ୍ୟାମେରା ଡିଭାଇସ୍ ରୁହେ, ଯୋଉଟାକି ସେମାନେ ରେଗୁଲାରଲି ଚେକ୍ କରୁଛନ୍ତି। ଆଗରୁ ମଧ୍ୟ ୟାକୁ ଧରା ହେଇଛି। ସମସ୍ତ ଯାତ୍ରୀ ଯେତେ ଅଛନ୍ତି, ଯେତେ ବି ଯୋଉ ଶ୍ରଦ୍ଧାଳୁ ଅଛନ୍ତି, ଆସୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ମନ୍ଦିର ଭିତରେ ଏସବୁ ଯୋଉ ଜିନିଷ ସବୁ ଆଣିବା ଆଲାଉଡ୍ ନାହିଁ। ତାକୁ ସେମାନେ କେମିତି ବି ଲୁଚେଇ ଛିପିକି ବି ଆଣିଲେ ସେଟା ସିଜ୍ କରାଯିବ।
କିନ୍ତୁ ସାର୍, କିଛି ଭିଜୁଆଲ କ୍ୟାପଚର ହେଇଛି କି? ଆପଣ ସେଟା ପଚରାଉଚରାରୁ କିଛି ଜଣା ପଡୁଛି କି ସାର୍?
ସେଇଟା ଦେଖନ୍ତୁ, ଏବେ ଯୋଉ ଡିଭାଇସ୍ ଆମେ ପାଇଛୁ, ସେଠି ଭିଜୁଆଲ କ୍ୟାପଚର ହେଇଛି କି ନାହିଁ, ସେ ଯାହା ତାଙ୍କର ପ୍ରିଲିମିନାରୀ ଇନକ୍ୱାରି ଜଣାପଡୁଛି, ତାଙ୍କର ଉଦ୍ଦେଶ୍ୟ ଥିଲା କିଛି ଏମିତି।
ସମ୍ପୃକ୍ତ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପୁଲିସ ପକ୍ଷରୁ ପଚରାଉଚରା କରାଯାଉଛି। ଅଟକ ଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ଅରୂପ ରାୟ। ଆଜି ସକାଳେ ଅରୂପ ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ। ଦର୍ଶନ ପାଇଁ ଯିବାବେଳେ ଚଷମା ସଂଯୁକ୍ତ ହିଡେନ୍ କ୍ୟାମେରା ଶ୍ରୀମନ୍ଦିରକୁ ନେଇ ପ୍ରବେଶ କରିଥିଲେ। ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତର ସୁଟିଂ କରୁଥିବା ବେଳେ ସୁରକ୍ଷାକର୍ମୀ ସନ୍ଦେହ କରିଥିଲେ। ତେବେ ଯାଞ୍ଚ ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରର ଭିଜୁଆଲ ନେଉଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରଥମେ ଗାରଦ ଓ ପରେ ସିଂହଦ୍ୱାର ଥାନାକୁ ନେଇଥିଲେ ସୁରକ୍ଷାକର୍ମୀ। ସେପଟେ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା ନେଇଯାଉଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କେଉଁ ପରିସ୍ଥିତିରେ ଏବଂ କ'ଣ ଉଦ୍ଦେଶ୍ୟ ନେଇ ସେ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଯାଇଥିଲେ, ତାର ତଦନ୍ତ ଚାଲିଛି। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ପୋଲିସ ମୋବାଇଲ ଫୋନ୍ ଜବତ କରିବା ସହ ହିଡେନ୍ କ୍ୟାମେରା ସଂଯୁକ୍ତ ଚଷମା ମଧ୍ୟ ଜବତ କରିଛି ପୋଲିସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।